ଡଟ ଫେଷ୍ଟରେ ଝୁମୁଛି ରାଜଧାନୀ। ଆଜି ମେଗା ଇଭେଣ୍ଟର ସପ୍ତମ ଦିନ ସନ୍ଧ୍ୟାରେ ଜମିବ ମନୋରଞ୍ଜନ। ତେବେ ଲୋକଙ୍କୁ ଝୁମାଇବେ ବଲିଉଡ ସିଙ୍ଗର ଅମିତ ତ୍ରିବେଦୀ। ଗତକାଲି ଷଷ୍ଠ ଦିନରେ ସୁନୀଲ ଗ୍ରୋଭରଙ୍କ କମେଡି ଶୋରେ ହସି ହସି ବେଦମ ହେଲେ ଦର୍ଶକ। ଓଡ଼ିଆ କଣ୍ଠଶିଳ୍ପୀ ଶଶାଙ୍କଙ୍କ ଗୀତରୁ ଆରମ୍ଭ ହୋଇଥିବା ଷଷ୍ଠ ଦିନର ସନ୍ଧ୍ୟା ଆରମ୍ଭ ହୋଇଥିଲା। ପରେ ମଞ୍ଚକୁ ଆସିଥିଲେ ବଲିଉଡର ପ୍ରତିଷ୍ଠିତ କମେଡିଆନ ସୁନୀଲ ଗ୍ରୋଭର।
पहले मैं इस रो में था, फिर मुझे किसी ने कहा कि तुम गलत रो में खड़े हो, लेडीज रो है, तुम उस रो में जाओ।
ଡାକ୍ତର ମଶହୁର ଗୁଲାଟି ଚରିତ୍ରରେ ଧମାକାଦାର ଏଣ୍ଟ୍ରି କରି ଡାକ୍ତର ଓ ନର୍ସଙ୍କର କେମିଷ୍ଟ୍ରିରେ ଦର୍ଶକଙ୍କୁ ହସାଇଥିଲେ।
तो फिर मैं उस रो में चला गया, उसके बाद मैं उस रो में रहा और आज यहाँ इतनी शानदार ऑडियंस बैठी हुई है।
ପରେ ଦର୍ଶକଙ୍କ ମଧ୍ୟରୁ 10ରୁ ଅଧିକ ମହିଳାଙ୍କୁ ମଞ୍ଚ ଉପରକୁ ଡାକି ନେଇ ଖୁବ୍ ନଚାଇଥିଲେ ସୁନୀଲ।
अरे, इस बच्चे को तो मैं जानता हूँ, इधर बैठा है। लाइट लगाइए यहाँ पे ऑडियंस में थोड़ी सी प्लीज।
ପରେ ପରେ ହଠାତ୍ ନକଲି ଅମିତାଭ ବଚ୍ଚନଙ୍କ ଚରିତ୍ରରେ ମଞ୍ଚ ଉପରକୁ ଆସି କୌନ ବନେଗା କରୋଡ଼ପତିର ମିମିକ୍ରି କରିଥିଲେ ସୁନୀଲ, ଯାହାର ନାଁ ଥିଲା କୌନ ଲାଏଗା ଚାପତି।
हाँ, ऑडियंस में यहाँ लाइट लगाइए। वहाँ बच्चा बैठा हुआ है, हाथ खड़ा करो बेटा, वो बच्चा बैठा हुआ है पीछे। आप कहाँ से बचे हैं?
ଦର୍ଶକଙ୍କ ମଧ୍ୟରୁ ନବବିବାହିତ କପୁଲଙ୍କୁ ନେଇ ଆରମ୍ଭ ହୋଇଥିଲା ଗେମ୍।
आप छह बच्चों को पहले लेडी पेशेंट है, उनको सांस नहीं आ रही है।
ଶେଷରେ ଗୁଥି ଚରିତ୍ରରେ ବିବାହ ପାଇଁ ସୁନୀଲ ଖୋଜିଥିଲେ ବର।
लेडी पेशेंट को सांस नहीं आ रही है। चलिए माउथ टू माउथ सांस लेके उसकी जान बचाते हैं।
ପ୍ରଥମେ ଓଲିକୁ ବରଣମାଳା ପିନ୍ଧାଇବା ଓ ପରେ ପରେ ଜଣେ ଯୁବକଙ୍କୁ ବିବାହ କରିବା ଦୃଶ୍ୟ ବେଶ୍ ରୋମାଞ୍ଚକର ଥିଲା।
आइए। चलिए, वैसे भी लेडी वहाँ भी बुजुर्ग है और थोड़ी हैवी भी है। चलिए। वहां पे जाओ।
ସନ୍ଧ୍ୟାର ଶେଷରେ ବଲିଉଡ କଣ୍ଠଶିଳ୍ପୀ ଶିଳ୍ପା ରାଓ ସମସ୍ତଙ୍କୁ ଝୁମାଇଥିଲେ।
मेरा काम है पेशेंट्स को बोलना। आपके लिए ब्राउन टाई लगाइए, मैचिंग हो जाएगी।
ଦର୍ଶକଙ୍କ ଗହଣକୁ ଆସି ଜୋସ୍ ଭରିଥିଲେ ଶିଳ୍ପା।
मैं क्या बोलूं?
ନିଜେ ନାଚିବା ସହିତ ଅନ୍ୟକୁ ମଧ୍ୟ ନଚାଇଥିଲେ।
एक मिनट, ये सारी प्रॉब्लम पहली लाइन वालों को है, पीछे बेचारों को कोई प्रॉब्लम नहीं है।
ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ ଡଟ ଫେଷ୍ଟ। ଆସନ୍ତା 22 ତାରିଖରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ଶୋ।
इनमें से 25-30% लोग तो फ्री पास पे आए हैं।
90 ଦଶକର ବଲିଉଡ ସିଙ୍ଗର ଉଦିତ ନାରାୟଣ ଏବଂ ଅଲକା ୟାଗ୍ନିକଙ୍କ ଜଲବା ଦେଖିବେ ଦର୍ଶକ।
जो चिट्ठी लेके आए हैं उनकी तरफ भी तो मत करना। उधर तो।